କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଅକାଳରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଭଦ୍ରକରେ ଯେତେବେଳେ ଜଳୁଥିଲା ଅଶାନ୍ତିର ନିଆଁ, ଠିକ୍ ସେତିକି ବେଳେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଥିଲେ ଏହି ଫେରିବାଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲ କଲେଜକୁ ରେଫର କରିଲେ ଡାକ୍ତର। ହେଲେ ବାରମ୍ବାର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଦଙ୍ଗାର ଆଳ କରି ଆସିନଥିଲା ଆମ୍ବୁଲାନ୍ସ। ବହୁ ବିଳମ୍ବରେ କନକ ନ୍ୟୁଜ୍ର ହସ୍ତକ୍ଷେପ ପରେ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଗଲା। ହେଲେ ସେତେବେଳକୁ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇସାରିଥିଲା। ଆଉ କଟକ ନେବା ବାଟରେ ହିଁ ଆଖି ବୁଜିଥିଲେ ବୃଦ୍ଧ ଜଣକ। ଭଦ୍ରକରେ ଅଶାନ୍ତିର ନିଆଁ ଜାଳିଥିବା ସେହି ଦଙ୍ଗାକାରୀଙ୍କୁ ପ୍ରଶ୍ନ, ଏଭଳି ହିଂସା ଓ ଉତ୍ତେଜନା ସୃଷ୍ଟି କରି ସେମାନଙ୍କୁ ମିଳିଲା କ'ଣ? ବରଂ 3 ଦିନ ଧରି ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବାରୁ ଅକାଳରେ ଚାଲିଗଲା ଜଣେ ରୋଗୀଙ୍କ ଜୀବନ।
କଣ୍ଡିସନ ଯେତେବେଳେ ଲୋ ହେଲା, ମୁଁ ବାଧ୍ୟ ହେଇକି ପୁଣି କ'ଣ କଲି ନା ଭେଣ୍ଟିଲେସନ୍ କରେଇଲି ତାକୁ। ଆମର ଯେଉଁ ମେସିନ୍ ଅଛି, ଭେଣ୍ଟିଲେସନ୍ କରେଇକି ମୁଁ ତାକୁ ନେଇଗଲି। ମୁଁ କହିଲି ଦେଖିବା ପେସେଣ୍ଟଟାକୁ ମୁଁ ଅପ୍ ଟୁ କଟକ ମୁଁ ନେଇଯାଇ ପେସେଣ୍ଟଟା ବଞ୍ଚିଯାଉ। ଆଉ କିନ୍ତୁ ଚଣ୍ଡିଖୋଲ ଧରିବା ପୂର୍ବରୁ ପେସେଣ୍ଟଟା କଣ୍ଡିସନ ମାନେ ତାର ପାଣିକୋଇଲି କ୍ରସ୍ କଲା ପରେ ପେସେଣ୍ଟଟା ହାର୍ଟ ବନ୍ଦ ହେଇଯାଇଥିଲା। ତାକୁ ପୁଣି ମୁଁ ଟ୍ରିଟମେଣ୍ଟ ମାନେ CPR କରେଇକି ପେସେଣ୍ଟଟା ପୁଣି ଯାଉ ରିକଭର ଚାଲିଗଲା। ମୁଁ ବି ଆମ ଆଟେଣ୍ଡାଣ୍ଟ ଆଗରେ ବସିଥିଲା, ମୁଁ ତାକୁ କହିଲି, ଯାଉ ଭଗବାନ ତାର ୟାର ଆୟୁଷ ଅଛି, ବଞ୍ଚିଯିବ ପେସେଣ୍ଟଟା। ଏତିକି କହିକି ତାର ମୁଁ ନେଇକି ଗଲି। ପେସେଣ୍ଟ କଣ୍ଡିସନକୁ ପଳେଇ ଆସିଲା, ବ୍ରିଦିଂ ବି ଠିକ୍ ଚାଲିଲା। ଚାଲିଲା ପରେ ଠିକ୍ ଚଣ୍ଡିଖୋଲ ପୂର୍ବରୁ ପେସେଣ୍ଟ ସେଇଠି ପଳେଇଲା।